ପରଫେକ୍ଟଲି ସେଥିରେ ବଟରଟା ରହୁଛି। ଆଉ ହନିକମ୍ ବାଲା ଏଇଟା ଅଲଗା, ଏ ବି ବହୁତ ହେଭି ମାନେ। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ କାଲି ଘିଅ କରିଥିଲି ମୁଁ, କିନ୍ତୁ ଘିଅଟା ଢାଳି ନଥିଲି। ସେଇଥିପାଇଁ ଢାଳି ନଥିଲି ମାନେ ଯେଉଁ କେନ୍ରେ ମୁଁ ଘିଅ ରଖେ ନା, ସେଠୁ ସରିଗଲା। ମାନେ ଲାଷ୍ଟ ଦେଖନ୍ତୁ ଯାହା ଥିଲା ନା, ଗୋଟେ ଛୋଟ ବୋତଲକୁ ଢାଳି ଦେଇଥିଲି ଆଉ ସେ କେନ୍ଟା ଧୋଇବା ପାଇଁ ଦେଇଦେଇଛି ଆଜି। ଆଉ ମଝି ମଝିରେ ନ ଧୋଇଲେ ବି ନା ସେଇଠି ସେଇଠି ରଖିକିରି ତଳ ଆଡ଼େ ଯେମିତି ହେଲେ ପୁରୁଣା ଘିଅ ଟିକେ ରହିଯିବ କି କ'ଣ, ମାନେ ସେଇଟା ଟିକେ ପୁରୁଣା ହେଇଗଲେ ଘିଅଟା ସ୍ମେଲ୍ ବି ହେବ। ଆଉ ଜଣେ ଫ୍ରେଣ୍ଡ ମଝିରେ ଥରେ ପଚାରିଥିଲେ, ଦିଦି ଏତେ ଘିଅ କରୁଛନ୍ତି, କ'ଣ କରୁଛନ୍ତି ଘିଅ? ଘିଅ ମାନେ ଆମ ଘରେ ରେଗୁଲାର ୟୁଜ୍ ହୁଏ ଘିଅ। ଆଉ ମୁଁ ଠାକୁର ପୂଜା ପାଇଁ ବି ଏଇ ଘିଅ ହିଁ ୟୁଜ୍ କରେ। ଆଉ ମାନେ ଆଉ ଖାଇବା ପାଇଁ, ଖାଇବାରେ ହିଁ ସରିଯାଏ ଘିଅ। ସେମିତିରେ ମୋର ମାନେ ମାସକୁ ହେଇଯାଏ କି କେଜିଏ ଦେଢ଼ କେଜି ପାଖାପାଖି ଘିଅ, ଦେଢ଼ କେଜି ପାଖାପାଖି ଘିଅ ବାହାରେ, କାହିଁକିନା ଦୁଇଥର ଖଣ୍ଡେ ମାନେ ଘିଅ ବନେଇବାକୁ ପଡ଼େ। ଆଉ ସେତିକି ସରିଯାଏ, ମାନେ ମାସେ ଦେଢ଼ ମାସକୁ ସେତିକି ଘିଅ ସରିଯାଏ। ଆଗ ଟିକେ ଅଧିକା ଘିଅ ହେଉଥିଲା, ମାନେ ଏବେ କ'ଣ ହେଉଛି, ପ୍ୟାକେଟ୍ କ୍ଷୀର ଆଣୁଛି ଯେବେ ଇଚ୍ଛା। ଯଦି କ୍ଷୀର ରହିଗଲା ତାହେଲେ ଆଣୁନି ବି, ସେ ତାର ଦିନ ମୁଁ କ୍ଷୀର ଆଣିବାକୁ ଯାଏନି ଯଦି କ୍ଷୀର ବେଶୀ ରହିଯାଇଛି ଘରେ। ସେମିତିରେ 15 ଦିନକୁ ଥରେ ମୋତେ ସର ମାନେ ଘିଅ କରିବାକୁ ପଡ଼େ। ଆଉ ଦେଖନ୍ତୁ କେତେ ଘିଅ ବାହାରିଛି, ପାଖାପାଖି 750 800 ଗ୍ରାମ ପାଖାପାଖି ଘିଅ ବାହାରିଛି ମୋର। ଆଉ କାଲି ଯେହେତୁ ପାର୍ଟିରୁ ଆସିଲା ବେଳକୁ ଡେରି ହେଲା, ଆଉ ପାର୍ଟିକି ଯିବା ଆଗରୁ ହିଁ ମୁଁ ଡିସ୍ ୱାସର୍ ଅନ୍ କରିଦେଇକିରି ଯାଇଥିଲି। ସେଇଥିପାଇଁ ଆସିଲା ପରେ ଆଉ ଯାହା ବାସନ ଥିଲା ଆଉ ଲଗେଇ ନଥିଲି, ଅଳସ ବି ଲାଗିଲା, କୁଆଡ଼ୁ ଆସିଲା ପରେ ଅଳସ ବି ଲାଗେ। ସେଇଥିପାଇଁ ଆଜି ଘିଅ ଫିଅ ସବୁ ମାନେ ଅଲଗା ଡେକ୍ଚିକୁ ଢାଳିଦେଲି। ଆଉ ଘିଅ କେନ୍ ଫେନ୍ ଯାହା ଥିଲା ନା, ଏବେ ଡିସ୍ ୱାସର୍ ଥରେ ଲଗେଇଦେବି, ଅନ୍ କରିଦେବି। ଆଉ ଘିଅ ବାସନଟାକୁ ନା ଯଦି ଆପଣ ଢାଳିଲା ପରେ ତଳେ ଯେମିତି ହେଲେ ଟିକେ ଲାଲ ହେଇଯାଇଥାଏ କି ଲାଗିଯାଇଥାଏ, ଟିକେ ଗରମ ପାଣି ଆପଣ ସେ ମାନେ ପାଣି ଦେଇକିରି ଫୁଟେଇ ଦିଅନ୍ତୁ, ସେଥିରେ ଟିକେ ଲେମ୍ବୁ ଚୋପା ଯଦି ଅଛି ପକେଇ ଦିଅନ୍ତୁ, ଦେଖିବେ ଜଲ୍ଦି ସଫା ହେଇଯାଏ। ମୁଁ ସେମିତି ବସେଇ ଦେଇଛି, ପରେ ଡିସ୍ ୱାସର୍ରେ ନେଇକିରି ଲଗେଇଦେବି ବାସନ ସବୁ। ଆଉ ସକାଳୁ ତ ଜଲ୍ଦି ଜଲ୍ଦି କାମ ସାରିବାକୁ ହିଁ ପଡ଼େ। ବାସନ ଲଗେଇ ଦେଇକିରି ଆସିଲି, କପଡ଼ା ସରିଯାଇଥିଲା। କପଡ଼ା ତ ଉଠୁ ଉଠୁ ଅନ୍ କରିଦିଏ। ଲୋକଙ୍କର ଉଠୁ ଉଠୁ ଆଉ କେଉଁ ଚିନ୍ତା, ମୋର ଉଠୁ ଉଠୁ ଆଗ କପଡ଼ା କେମିତି ଅନ୍ କରିବି ୱାସିଂ ମେସିନ୍, ସେଇ ଚିନ୍ତା। କାହିଁକିନା ପାଣି ବନ୍ଦ ହେଇଗଲା ମାନେ ପୁଣି 12ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ସକାଳୁ ମାନେ ବାସ ଲଗେଇ ଦେଇଥାଏ ଡିସ୍ ମାନେ ୱାସିଂ ମେସିନ୍। ତ ଏବେ ଶୁଖିଗଲା, ଆଣିବା ତାକୁ ଶୁଖେଇଦେବି। ତାପରେ ଗାଧାଗୁଧି କରିକିରି ପୂଜା କରିକି ରୋଷେଇ କାମ ପୁଣି 12ଟା ସୁଦ୍ଧା ତ ରୋଷେଇ ସେଇଟା ନିହାତି କରିବାର ହିଁ ଅଛି, ଡେରି ହେଲେ ତ ବିଲକୁଲ ଚଳିବନି ହିଁ। ଆଜି ରୋଷେଇରେ ଡାଲି, ହରଡ଼ ଡାଲି, ଆଉ ଏଠି ଅଛି ଭେଣ୍ଡି, ସରି ଦହି ବାଇଗଣ କରିଛି, ଆଉ ପୁଲାଉ, ମାନେ ଗାଜର ଆଉ କ୍ୟାପ୍ସିକମ୍ ତାତୁଛି, ଗାଜର ଆଉ କ୍ୟାପ୍ସିକମ୍ ପକେଇକିରି। ଆଉ ଏଥିରେ ଅଛି ଛୁଇଁ ଭଜା ସୋରିଷ ଦେଇକି, ଆଉ ବାଇଗଣ ଭାଜିଥିଲି ଦହି ବାଇଗଣ ପାଇଁ, ସେଠୁ 2 ପିସ୍ ଦେଇଦେଇଛି। ଟାଇମ୍ ବି 12ଟା ହେଇଗଲାଣି, ମୁଁ କ୍ୟାରେଜ୍ ଦେଇକିରି ପଳେଇ ଆସେ ଯାଇକିରି। ଚାଲନ୍ତୁ କିଛି ଜିନିଷ ଦେଖିବା ଯେଉଁଟାକି ମୋର ଆମାଜନ୍ ଆଉ ମିଶୋରୁ ଡେଲିଭରି ହେଇଛି। ମାନେ ଆଗରୁ ଗୋଟେ ଦେଖେଇଥିଲି ଆପଣଙ୍କୁ କିଛି ଜିନିଷ ଦଶହରା ଆଗରୁ, ଆଉ ଦଶହରା ପାଖାପାଖି ବି କେତେଟା ଡେଲିଭର ହେଲା ତାପରେ ସେ ଭିଡ଼ିଓ କଲା ପରେ, ଆଉ ଏବେ ବି ହେଇଛି କେତେଟା ଜିନିଷ ଡେଲିଭର। ଦିୱାଲି ପାଇଁ ଏଇଟା ଗୋଟେ ଲାଇଟ୍ ମଗେଇଥିଲି। ଏବେ ମାନେ ଆମାଜନରେ ଚାଲିଛି ନା ସେଲ୍ ଚାଲିଛି, ସେଠରୁ ମଗେଇଥିଲି। ଏଇଟା ଦେଖନ୍ତୁ ଛୋଟ ଛୋଟ ବଲ୍ ଥାଇକିରି ଅଛି, ଆଉ 79 ରୁପିଜ୍ ଓନ୍ଲି, 12 ମିଟର ଅଛି। ଆଉ ଦିୱାଲି ବେଳକୁ ଯେତେ ଲାଇଟ୍ ହେଲେ ବି କମ୍ ହିଁ ଲାଗେ ଘର ସଜାଇବା ପାଇଁ। ପ୍ରତିବର୍ଷ କିଛି ନା କିଛି କିଣା ଚାଲିଥାଏ ଆଉ ସେଟା ମିଶା ହେଇ ଚାଲିଥାଏ।
12 ମିଟର ଅଛି ବୋଲି କହିଛି। ଏଇଟା 2-3 ଦିନ ତଳେ ଡେଲିଭରି ହେଇଛି ମୋର। ଆଉ ତାକୁ ଖାଲି ଚେକ୍ କରିକି ରଖିଦେଇଛି, ହଁ ଜଳୁଛି ସେଇଟା ବୋଲିକି ରଖିଦେଇଛି ଚେକ୍ କରିକିରି। ଭଲ ଜଳୁଛି, 79ରେ ଚଳିବ। ଏଇଟା ତ ଆମାଜନରୁ ଆଣିଥିଲି। ଆଉ ଏଇଟା ରିୟା ଆଣିଛି ଡି ମାର୍ଟରୁ। ଇଏ ଟିକେ କଷ୍ଟଲି, 299 ନା କେତେ ଥିଲା ଏଇଟା ରେଟ୍, 199 ବୋଧେ, 199 ନା କ'ଣ ଥିଲା କି 239 ଏମିତି କ'ଣ। ଏଇଟା ଦେଖନ୍ତୁ, ଇଏ ବି ଭଲ ହିଁ ଲାଇଟ୍ ହେଉଛି। ସେ ପ୍ୟାକ୍ ହେଇକିରି ଏମିତି ଆସିଥିଲା, ସେଇ ଭିତରେ ହିଁ ମୁଁ ତାକୁ ରଖିଦେଇଛି। ଏଇଟା ରିୟାର ଡି ମାର୍ଟର ସପିଂ। ଆମାଜନରୁ ମଗେଇଥିଲି କେଶର। ବହୁତ ଟାଇମ୍ ମୁଁ ଅନଲାଇନ୍ ହିଁ ମଗାଏ, ଫାର୍ଷ୍ଟ ଟାଇମ୍ ଏଇଟା ମଗେଇଛି କେଶର। ଆଉ ତା ଡବାଟା ନା ବହୁତ ସୁନ୍ଦର ହେଇଛି। ମୋତେ ରିୟା କହିଲା, ମମି, ସେ ଡବା ଦେଖିକିରି ହିଁ ମଗେଇଛି। ଦେଖନ୍ତୁ, ବହୁତ ଫ୍ରେଶ୍ ବାସ୍ନା, ମାନେ ପୁରା କେଶରର ଯେଉଁ ବାସ୍ନାଟା ନା, ଡବାଟା ଖୋଲି ଦଉ ଦଉ ବାସ୍ନା ହେଉଛି ତାର। ଆଉ ଗୋଟେ ଛୋଟ ଟ୍ରେଟେ ଭଳିଆ ଦେଇଛି ଟିକିଟେ। ଆଉ କେଶର କାଢ଼ିବା ପାଇଁ ଗୋଟେ ଛୋଟ ସ୍ପୁନ୍ ଏମିତି ଦେଇଛି, ଚିମଟା ଭଳିଆ ଗୋଟେ, କେଶର ଭିତରୁ କାଢ଼ିବା ପାଇଁ। ଆଉ ଏଇଟା ବି କେଶର ଗୋଟେ କାଚ ଡବାଟା। ବହୁତ ଦିନରୁ ରଖିଥିଲି ସେ ଡବାଟା ପାଇଁ ବୋଲିକିରି ମୋତେ ବହୁତ ଭଲ ଲାଗୁଥିଲା କିଣିବା ପାଇଁ। ମାନେ ଏଇଟା ନା କେଶର କାଢ଼ିକିରି ସେଠି ରଖିବା ପାଇଁ। ମିଶୋରୁ ଆସିଛି ମୋର ଏଇଟା ଗୋଟେ ବଟର ବକ୍ସ। ଦେଖନ୍ତୁ, ବହୁତ ସୁନ୍ଦର କ୍ୟୁଟ୍ ହେଇଛି ସେଇଟା। ମାନେ ବହୁତ ଜଣଙ୍କର ମୁଁ ଆମାଜନରେ ବି ରିଭ୍ୟୁ ଦେଖିଲି ଯେ ଏଥିରେ 500 ଗ୍ରାମ ରହୁନି ବଟର ବୋଲିକିରି, କାହିଁକିନା ଅମୁଲ ବଟର ମୁଁ ୟୁଜ୍ କରେ ବେଷ୍ଟ ଟାଇମ୍। ସେଇଥିପାଇଁ ଡରିକିରି ମୁଁ ବହୁତ କନଫ୍ୟୁଜନରେ ମଗେଇଥିଲି ମିଶୋରୁ, କିନ୍ତୁ ରିଏଲି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଗୋଟେ 500 ଗ୍ରାମ ବାଲା ବଡ଼ ଅମୁଲ ବଟର ନା ପୁରା ଏଠି ରିୟା ସାରିଲାଣି ଖାଇ, ମାନେ ୟୁଜ୍ ହେଲାଣି, କିନ୍ତୁ ପୁରା ପରଫେକ୍ଟଲି ସେଠିରେ ବଟରଟା ରହୁଛି। ଆଉ ଏଠି ଲେଖା ହେଇଛି, ଆମେ କହିଲା ବେଳକୁ ବୋଲେ ହଁ, ଏଟା ଜାଣି ହେବନି ବଟର ଅଛି ତ, ସେଇଥିପାଇଁ ବଟର ଲେଖା ହେଇଛି। ଏଇଟା ବହୁତ ବଢ଼ିଆ ଲାଗିଲା। ମାନେ ଏଇଟା ମିଶୋରୁ ବହୁତ ଭଲ ଅଛି ଗୋଟେ ଜିନିଷ। ଆଉ ସବୁଠୁ ବଡ଼ ମାନେ ମଗେଇଛି, ମାନେ ଏଇଟା ଗୋଟେ କଡ଼େଇ, SS ବାଲା କଡ଼େଇ। ସାଇଜ୍ ବି ଏଠି 24 cm ଲେଖା ହେଇଛି। 24 cmର କଡ଼େଇଟା ଏଇଟା ଅଗାର ବ୍ରାଣ୍ଡର। ଆଉ ଏଇଟା ହନିକମ୍ ବାଲା କଡ଼େଇ। ଦଶହରା ଦିନ ପ୍ରଥମେ ୟୁଜ୍ କରିଥିଲି, ହେଇଗଲାଣି ସପ୍ତାହେ, ମାନେ ରେଗୁଲାର ୟୁଜ୍ ହେଉଛି। ଆଉ ରିୟାର ତ ଏଇଟା ଫେଭରାଇଟ୍ କଡ଼େଇ ହେଇଯାଇଛି ଏବେ, ଆଣୁ ଆଣୁ ତାର ଫେଭରାଇଟ୍ କଡ଼େଇ ଏଇଟା। ଆଉ ରିଏଲି କହିବାକୁ ଗଲେ ନା, ମାନେ ଷ୍ଟିଲ୍ରେ ବି ନନଷ୍ଟିକ୍ ହେବ ବୋଲିକିରି ଜଣା ନଥିଲା। ଏଥିରେ ଭଜା ଫଜା କଲେ ବି ଲାଗେନି, ମାନେ ବହୁତ ଭଲ ହେଉଛି। ଦେଖନ୍ତୁ ହନିକମ୍ରେ। ଏଇଟା ମୋତେ ମାନେ ମୁଁ ଏଇ ବ୍ରାଣ୍ଡର ନେଇ ବିନୋଦର ଦେଖୁଥିଲି, ଆଉ ଅତି କଷ୍ଟଲି ତ ଆମେ କିଣି ବି ପାରିବୁନି। କିନ୍ତୁ କେତେଜଣ ୟୁଟ୍ୟୁବରେ ମୁଁ ଦେଖିଥିଲି, ୟୁଟ୍ୟୁବର ମାନଙ୍କର ଏଇଟା ୟୁଜ୍ କରୁଛନ୍ତି ଏଇ ବ୍ରାଣ୍ଡର, ସେଇଥିପାଇଁ ମୁଁ ଏଇଟା ବି ଭାବିଲି ଚାଲ ମୁଁ ବି କିଣିନି। ଆଉ ବେଶୀ ରେଟ୍ ବି ନୁହଁ, ନର୍ମାଲ୍ ଟାଇମ୍ରେ ବୋଧେ 2600, 2700 ଥିଲା, କିନ୍ତୁ ଡିଲ୍ରେ ଗୋଟେ ଦିନ ମୋତେ 1800ରେ ମିଳିଯାଇଥିଲା। ସେଇଥିପାଇଁ ମୁଁ ଆଉ କିଛି ନ ଭାବିକିରି ନା ଆଗ କିଣି ଦେଇଥିଲି। ମୁଁ ଆଗ ମଗେଇଦିଏ, ତାପରେ ଯାହା ଦେଖିବି କେମିତି ପଡ଼ୁଛି। ରିଏଲି ବହୁତ ହେଭି ଅଛି କଡ଼େଇଟା, ମାନେ ଖାଲି କଡ଼େଇଟା ବି ବହୁତ ଓଜନ ଅଛି, ଆଉ ବଢ଼ିଆ ହେଉଛି ବି। ବହୁତ ଜଣ ମୋତେ ପଚାରିଲେ, ଦିଦି ଆପଣଙ୍କ କଡ଼େଇର ଲିଙ୍କ୍ ଦିଅନ୍ତୁ। ମୁଁ ଆଜି ଭିଡ଼ିଓରେ ମୁଁ ଦେଇଦେବି ଲିଙ୍କ୍, ଆପଣ କିଣିପାରନ୍ତି। ବହୁତ ଭଲ ଅଛି, କମ୍ ରେଟ୍ରେ, ମାନେ ଯଦି 2600 ହେଲା ବି କିଛି ଯାଏ ଆସେ ନାହିଁ। ଆଉ ଯଦି 1800 19ରେ ମିଳିଗଲା ତ ବହୁତ ଭଲ କଥା। ଅଫର୍ ବେଳକୁ ତ ମିଳି ହିଁ ଯାଇଥିଲା ମୋତେ 1800ରେ। ଏଇଟା ୟୁଜ୍ କରୁଛି ମୁଁ, ବହୁତ ଭଲ ଲାଗୁଛି। ଏଇଟା ୟୁଜ୍ କଲା ଦିନଠୁ ଫେଭରାଇଟ୍ ହେଇଯାଇଛି ଏଇଟା, କାହିଁକିନା ନନଷ୍ଟିକ୍ ଭଳିଆ କାମ ଦେଉଛି। ଆଉ ଆମାଜନରୁ ମଗେଇଥିଲି ଏଇଟା ଲୋବାନ, 4ଟା ପ୍ୟାକେଟ୍ ୟାର ମଗେଇଥିଲି, ଆଉ ଏଇ ନୈବେଦ୍ୟ ଇଏର 3ଟା ପ୍ୟାକେଟ୍ ମଗେଇଥିଲି। ୟାର ବାସ୍ନାଟା ବହୁତ ଭଲ ଲାଗେ, ଯେମିତି ହୋମ ବାସ୍ନା ଭଲ ଲାଗେ ଗୋଟେ। ସେଇଥିପାଇଁ ଲୋକାଲ୍ ମାର୍କେଟରୁ ଯାଇକରି କେଉଁଠୁ ଖୋଜିବି, ସେଇଥିପାଇଁ ମଗେଇଲି। ଗୋଟେ ୟୁଜ୍ କରିଛି, 11ଟା ଅଛି। ଏଇଟା 4ଟା ପ୍ୟାକେଟ୍ ମଗେଇଥିଲି ମୁଁ, ଆଉ ଗୋଟେ ଗୋଟେ ପ୍ୟାକେଟ୍ରେ 12ଟା ଲେଖା ଅଛି କପ୍। ଆଉ ଏଇଟା ଦେଖେଇବାର ମୋର କିଛି ମାନେ ଇଏ ନାହିଁ, କିନ୍ତୁ ମୋତେ ଭଲ ଲାଗିଲା, ମଗେଇଥିଲି, ସେଇଥିପାଇଁ ଭାବିଲି ଚାଲନ୍ତୁ ଆପଣଙ୍କୁ ଦେଖେଇଦିଏ। ଆଉ ଦେଖନ୍ତୁ, କପ୍ ଭଳିଆ ହେଇକିରି ଭିତରେ ଝୁଣା ଅଛି ବହୁତ, ମାନେ ଟିକେ ଟାଇମ୍ ବି ଜଳେ ବି, ମାନେ ଧୂଆଁ ବାହାରେ, ବାସ୍ନା ଭଲ, ଘର ସାରା ହୋମ ମାନେ ଯଜ୍ଞ ବାସ୍ନା ହୁଏ, ଭଲ ଲାଗେ। ବହୁତ ଲୋକ ୟୁଜ୍ କରୁଥିବେ, ମୁଁ ଆଉ କ'ଣ କହିବି।
ମଗେଇବାର କାରଣ ହେଲା ନା, ମୁଁ ଆସ୍ତେ ଆସ୍ତେ ଧୂପକାଠି ୟୁଜ୍ଟା କମେଇବାକୁ ଚାହୁଁଛି। କାହିଁକିନା ଆମ ହିନ୍ଦୁ ଶାସ୍ତ୍ର ହିସାବରେ କି ଯାହା ବି ହଉ, ମୋର ଯେତିକି ବୁଦ୍ଧି ସେଠିରେ ମାନେ ଏବେ ଜାଣିବାକୁ ପାଇଲେ, ଆଗରୁ ବି ଥରେ ଶୁଣିଥିଲି କିନ୍ତୁ ଏତେ ଧ୍ୟାନ ଦେଇନଥିଲି ଯେ ବାଉଁଶ ଜାଳିବା କଥା ନୁହଁ ଘରେ। କାହିଁକିନା ଗାଁ ମାନଙ୍କରେ ବି ନା ଚୁଲିରେ ବାଉଁଶ ପୁରାନ୍ତିନି କେବେ ବି। ତାପରେ ଠାକୁରଙ୍କ ପାଖରେ ଆମେ କାହିଁ ବାଉଁଶ ଲଗେଇବୁ? ଡେଲି ସକାଳେ ସନ୍ଧ୍ୟାରେ ଆମେ ସେ ବାଉଁଶ ହିଁ ପୋଡ଼ୁଛୁ ଠାକୁରଙ୍କ ପାଖରେ, ଯାହା ବାସ୍ନା ହଉ ଯାହା ହଉ। ସେଇଥିପାଇଁ ମନରେ ଆସିଲା, ଏଇଟା ସମସ୍ତଙ୍କ ପାଇଁ ଲାଗୁ ନୁହଁ, ଯାହା ମନରେ ଯାହା ଆସିଲା ସେଇଟା ତ କହିହେବନି। ମୋ ମନରେ ସେଇଟା ଲାଗିଲା, ଖଟକା ଲାଗିଲା ଯେ ନା, ମୁଁ ଆଉ ଧୂପକାଠି ଲଗେଇବିନି ଠାକୁରଙ୍କ ପାଖରେ। ଯେତିକି ଧୂପକାଠି ଅଛି ନା, ସେତିକି ସରିଲା ପରେ ମୁଁ ଆଉ ଲଗେଇବିନି। ସେଇଥିପାଇଁ ଲୋବାନ କିଣିଥିଲି, ମାନେ ଡେଲି ବ୍ୟବହାର ପାଇଁ ଏଇଟା କିଣିଛି। ସେଇଟା ତ ନୈବେଦ୍ୟଟା, ସେଇଟା ମାନେ ଜଷ୍ଟ ନର୍ମାଲ କେବେ ପୂଜାପୂଜିରେ ଅଲଗା ଲଗେଇବା ପାଇଁ। କିନ୍ତୁ ଏଇଟା ମୁଁ କିଣିଛି ରେଗୁଲାର ୟୁଜ୍ ପାଇଁ। ଗୋଟେ ଗୋଟେ ପ୍ୟାକେଟ୍ରେ 96 ଲେଖା ଅଛି। ତିନିଟା ବାଲା ପ୍ୟାକ୍ ଆସୁଛି ତାର। ମୁଁ ତିନିଟା ବାଲା ପ୍ୟାକ୍ ମଗେଇଥିଲି, ଗୋଟେ ପ୍ୟାକେଟ୍ରେ 96 ଅଛି। ଆଉ ମାନେ ଏତିକି ତ ଜିନିଷ ମଗେଇଛି। ଆଉ କେତେଜଣ ରିକ୍ୱେଷ୍ଟ କରିଥିଲେ, ଜଣେ ତ ବହୁତ ଦିନ ରିକ୍ୱେଷ୍ଟ କଲେଣି, ମା ଆଉ ଆପଣଙ୍କର ଷ୍ଟିଲ୍ ଯେଉଁ ୟୁଜ୍ କରୁଛନ୍ତି ନା କଡ଼େଇ ଆଉ ଫ୍ରାଇଂ ପ୍ୟାନ୍, ତାର ଲିଙ୍କ୍ ଦେବେ ଆଉ ସେଇଟା ମୋତେ ଦେଖେଇବେ ଆମକୁ ଟିକେ। କାହିଁକିନା ମୁଁ ଡେଲି ବ୍ୟବହାର କରେ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦେଖୁଥିବେ, ମୋର ଷ୍ଟିଲ୍ କଡ଼େଇ ୟୁଜ୍ କରେ ଆଉ ଲୁହା କଡ଼େଇ ଗୋଟେ ଦୁଇଟା ୟୁଜ୍ କରେ। କିନ୍ତୁ ସେଇଟା ବହୁତ ଲୋକ ଭାବନ୍ତି ଯେ ଆଲୁମିନିୟମ କଡ଼େଇ କଳା ହେଇଛି, ସଫା କରୁନାହାନ୍ତି। କିନ୍ତୁ ନା, ସେଇଟା ମୋର ଲୁହା କଡ଼େଇ ଆଉ ଆଲୁମିନିୟମ ମୋ ଘରେ ନାହିଁ ବେଶୀ। ଆସ୍ତେ ଆସ୍ତେ ଆଲୁମିନିୟମକୁ ବି କାଢ଼ିବାକୁ ଚେଷ୍ଟା କରୁଛି। ଆଲୁମିନିୟମ ହେଲ୍ଥ ପାଇଁ ଭଲ ନୁହଁ ଯେବେଠୁ ଜାଣିଲିଣି ନା, ନାହିଁ। ପ୍ରେସର କୁକର୍ ଦୁଇଟା ଥିଲା, ସେଠୁ ଗୋଟେ ଏବେ ମୁଁ ତାକୁ ଏକ୍ସଚେଞ୍ଜ କରିଛି, ଷ୍ଟିଲ୍ ପ୍ରେସର କୁକର୍ ଆଣିଛି। ଆଉ ଗୋଟେ ପ୍ରେସର କୁକର୍ ଅଛି, ତାକୁ ବି ଯେଦୂର ହେବ ମାନେ କେବେ ଫ୍ୟୁଚର୍ ମାନେ ବହୁତ ଜଲ୍ଦି ତାକୁ ବି ମୁଁ ଚେଞ୍ଜ କରିଦେବି ଭାବୁଛି, ଆଲୁମିନିୟମ ରଖିବିନି। ଆମର ଯେଉଁ ଲୁହା, ସରି, ଷ୍ଟିଲ୍ କଡ଼େଇ, ଲୁହାର କେତେବେଳେ ପରେ ଦେଖେଇବି ଆପଣଙ୍କୁ। ଷ୍ଟିଲ୍ କଡ଼େଇ ଯେଉଁଟା ଅଛି ମୋର, ଏଇଟା ହେଲା ମୋର ବିନୋଦର କଡ଼େଇ। କେତେଟା ନା ମୋତେ ବହୁତ ଭଲ ଲାଗେ, ଡେଲି ବ୍ୟବହାର କରେ ମୁଁ ମାନେ କଡ଼େଇ ଫଡ଼େଇ। ଏଇଟା ମୋର ବିନୋଦର। ଏଇଟା ତ ଏବେ ନୂଆ ଯେଉଁଟା ହନିକମ୍ ବାଲା, ଏଇଟା ଅଲଗା। ଆଉ ଏଇଟା ମୋର ଆଗରୁ ଅଛି, ୟୁଜ୍ କରେ ମୁଁ। 4 ବର୍ଷ ହେଇଗଲାଣି ୟାକୁ ରେଗୁଲାର ୟୁଜ୍ କରୁଛି, କେବେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନା ତଳେ ପୋଡ଼ିବା ଚିନ୍ତା ନା କିଛି। ହଁ, ହାଇ ଫ୍ଲେମ୍ରେ ଆପଣ କରିଦେଲେ ସେମିତିରେ ପୋଡ଼ିଯିବ। ଏଇଟା ବିନୋଦର, ଦେଖନ୍ତୁ, ଇଏ ବି ବହୁତ ହେଭି, ମାନେ ଇଏ ବି 24 cm ବାଲା କଡ଼େଇ। ଗୋଟେ ନର୍ମାଲ ଫ୍ୟାମିଲି, ତିନି ଚାରି ଜଣଙ୍କ ମେମ୍ବର ଫ୍ୟାମିଲି ପାଇଁ ନା ଠିକ୍ ଏଇଟା ତରକାରୀ ପତ୍ର କରିବା ପାଇଁ। ଆଉ ୟାଠୁ ଛୋଟ ମୁଁ ଖୋଜୁଥିଲି, ଗୋଟେ ଛୋଟଟା ହେଲେ ହୁଅନ୍ତା, କିନ୍ତୁ ଆଣିନି। ଦେଖିବା ଫ୍ୟୁଚରରେ ଗୋଟେ ଛୋଟଟା ଆଣିବା। କିନ୍ତୁ ଏଠିରେ ବହୁତ ଭଲ ହୁଏ, ମାନେ କଭର୍ ସହିତ ଅଛି। ଆଉ ରୋଷେଇ କଲେ ବି ହ୍ୟାଣ୍ଡେଲ୍ ବି ଏତେ ତାତେନି। ଟିକେ ଉଷୁମ, ବେଶୀ ଟାଇମ୍ ହେଇଗଲେ ଟିକେ ଉଷୁମ ହେଇଯିବ, କିନ୍ତୁ ଏତେ ଗରମ ନାହିଁ ଯେ ଆପଣ ଧରିପାରିବେନି, ସେମିତି ନାହିଁ। ଏଇଟା ବିନୋଦର। ୟାର ବି ଲିଙ୍କ୍ ଆପଣଙ୍କୁ ଦେଇଦେବି ମୋ ଡେସ୍କ୍ରିପସନ୍ରେ। ଯାହା ବି ଜିନିଷ ଦେଖେଇଛି ନା, ତାର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ଆଉ ଗୋଟେ ମାନେ ଫ୍ରାଇଂ ପ୍ୟାନ୍ ଗୋଟେ। ଆଉ ଇଏ ବି ବିନୋଦର ମୋର, କିନ୍ତୁ ଏଇଥିରେ ନା କଭର୍ ନାହିଁ, ଢାଙ୍କୁଣୀ ନାହିଁ, ଖାଲି ପ୍ଲେନ୍ ଫ୍ରାଇଂ ପ୍ୟାନ୍ ଏଇଟା ଅଛି। ଆଉ ଏଇଟା ବି SS ବାଲା, ମାନେ ଏଇଟା ସ୍ୟାଣ୍ଡୱିଚ୍ ବେସ୍ ନୁହଁ। ମୁଁ ସ୍ୟାଣ୍ଡୱିଚ୍ ବେସ୍ ବେଶୀ କିଛି ମାନେ କରେ ଆଣିନି। ଏଇଟା ମୋର ସ୍ୟାଣ୍ଡୱିଚ୍ ବେସ୍ ନୁହଁ, ଦୁଇଟା ଆଗ କଡ଼େଇ ଆଉ ଏଇଟା ବି। ଆଉ ଏଇ ଗୋଟେ ମାପରେ କିଣିଥିଲି, କାହିଁକିନା ଏଇଟା ବି 24 cmର ହିଁ କିଣିଥିଲି ଏଇଟା ଫ୍ରାଇଂ ପ୍ୟାନ୍ଟା। ଏଇଟା ୟାକୁ ପୁରା ପରଫେକ୍ଟ ହୁଏ ମାନେ, ଆଉ ମାଜିବାକୁ ବି ବେଶୀ ଅସୁବିଧା ନାହିଁ, ମାଜି ବି ହେଇଯାଏ। ଷ୍ଟିଲ୍ ନା, ବହୁତ ଜଲ୍ଦି ବହୁତ ଭଲକିରି ମାଜି ହେଇଯାଏ। ଆଉ ଗୋଟେ କଡ଼େଇ ଦେଖିଥିବେ, ଏଇଟା ମୋର ଡେଲି ବ୍ୟବହାର ହୁଏ, ବହୁତ ଟାଇମ୍ ମୁଁ ୟୁଜ୍ କରେ ଏଇ କଡ଼େଇଟା। ଆଉ ଏଇଟା କିଛି ବ୍ରାଣ୍ଡର ନୁହଁ, ଲୋକାଲ୍ ମାର୍କେଟରୁ ମୁଁ ଅନୁଗୁଳରୁ କିଣିଥିଲି 600 650 ଦେଇକିରି। କିନ୍ତୁ ଏଇଟା ବି ହେଭି ଅଛି, ଏହାର ସ୍ୟାଣ୍ଡୱିଚ୍ ବେସ୍ ଅଛି। ଏଇଟା ବହୁତ ୟୁଜ୍ ହେଇଛି ମୋର ଏଇ କଡ଼େଇଟା, ସାୟଦ 5 ବର୍ଷ ଖଣ୍ଡେ ହେଇଗଲାଣି, 5 ବର୍ଷ ପରେ ହେଲାଣି ୟାକୁ ୟୁଜ୍ କଲିଣି ମୁଁ। କମ୍ ଆଞ୍ଚରେ ଆପଣ ରୋଷେଇ କରନ୍ତୁ, ଟିକେ ହେଭି ଅଛି, ସ୍ୟାଣ୍ଡୱିଚ୍ ବେସ୍ ଅଛି, ସେଇଥିପାଇଁ କିଛି ହୁଏନି, ବହୁତ ଭଲ ଚାଲେ। ଆଉ କିନ୍ତୁ ସେଇ କଡ଼େଇମାନଙ୍କ ହିସାବରେ ଇଏ ଟିକେ ଟିକେ ଅଲଗା, ଟିକେ ମାନେ ତା କାମ ଟିକେ ୟାର ଟିକେ କମ୍ ସେଟାକୁ ଦେଖିବାକୁ ଗଲେ। ଆଉ ତା ରେଟ୍ ବି ଅଧିକା, ୟାର ରେଟ୍ ବି କମ୍, କିନ୍ତୁ ଚାଲିଛି। ଯେବେ ଯାକେ ୟାର ସ୍ୟାଣ୍ଡୱିଚଟା ଏଇଟା ବେସ୍ଟା ନ ବାହାରିଛି ନା, ସେବେ ଯାଏ ତ ମୁଁ ଚଲେଇବି, ତାକୁ କିଛି କରିବିନି ବି। କିନ୍ତୁ ଏତିକି ମୋର ଷ୍ଟିଲ୍ ଜିନିଷ ମୁଁ ୟୁଜ୍ କରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ଆଜି ପାଇଁ ଫ୍ରେଣ୍ଡସ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।